କରିବାରେ ଲାଗିଛନ୍ତି ଝିଅମାନେ ଆପଣଙ୍କ ବୟସର, ସେତେବେଳେ ଆପଣମାନେ ସଂଗଠିତ ହେଇଛନ୍ତି, ଏକାଠି ହେଇଛନ୍ତି ଏବଂ ସମାଜ ସେବା କରିବାକୁ ଆଗେଇ ଆସିଛନ୍ତି। ୟାଠୁ ବଡ କଥା କିଛି ନାହିଁ। ଧର୍ମଶାଳା ଗାର୍ଲସଙ୍କୁ ହିପ୍ ହିପ୍ ହୁରେ। ତମ ପଛରେ ଯିଏ ଅଛନ୍ତି, ଏଇଟା ଆମର ଓଡ଼ିଶାରେ କୌଣସି ଜାଗାରେ ଗାର୍ଲସ ୱିଙ୍ଗ ନାହିଁ। ପ୍ରଥମେ ଆମର ଯୋଉ ଝିଅ ଭାଷଣ ଦଉଥିଲେ ଯେ ରଜ କୁଇନରେ ଡିବେଟରେ ଫାଷ୍ଟ ହେଇଥିଲା, ସେ କହିଲା ଯେ ମୁଁ ରଜ କୁଇନରେ ଫାଷ୍ଟ ହେଲା ପରେ ତା ପ୍ରତିଭା, ତା ଭିତରେ ଥିବା ଗୁଣକୁ ଦେଖିକି ବିଧାୟକ ତାଙ୍କୁ ଏତେ ବାଟ ଆଣିକି ଏ ମଞ୍ଚ ଉପରେ ଠିଆ କରିକି ଭାଷଣ ଦେବାର ସ୍କୋପ ଦେଇଛନ୍ତି। ତେଣୁ ଗୁଣ ନୁହେଁ ଗୁଣିଆ। ତ ଧର୍ମଶାଳାର ମାନ୍ୟବର ବିଧାୟକଙ୍କୁ ମୁଁ ଧନ୍ୟବାଦ ଦେବି ଯେ ସେ ଏ ଗାର୍ଲସ ୱିଙ୍ଗ କରିକି କେବଳ ଓଡ଼ିଶାରେ ଚହଳ ସୃଷ୍ଟି କରିନାହାନ୍ତି, କିଛି ନୂଆ ନୂଆ ନେତୃତ୍ୱ ମଧ୍ୟ ସୃଷ୍ଟି କରୁଛନ୍ତି, ଗାର୍ଲସ ନେତୃତ୍ୱ। ଏଇଟା ଗୋଟେ ଭାରି ଡିଫିକଲ୍ଟ ପାର୍ଟ। କାହିଁ ମୁଁ ଯେତେବେଳେ ଛାତ୍ର ଜନତା ଦଳର ସଭାପତି ଥିଲି, ବିଜୁ ଛାତ୍ର ଜନତା ଦଳର 5, ତାପରେ ଏବେ ଯୁବ ଜନତାରେ ବିଜୁ ଯୁବ ଜନତା ଦଳର ସଭାପତି ହେଇଛି। ତ ଗାର୍ଲସ ମାନଙ୍କୁ ବାହାରକୁ ଘରୁ ଆଣିକି ତାଙ୍କୁ ପଲିଟିକାଲ କିମ୍ବା ସୋଶାଲ ସର୍ଭିସ କ୍ଷେତ୍ରରେ କାମରେ ଲଗେଇବା ଇଏ ଗୋଟେ ବଡ କଷ୍ଟକର ବ୍ୟାପାର। ସାଧାରଣତଃ ନର୍ମାଲି ଝିଅମାନେ ଯୋଉ କଥା ଭାଷଣରେ କହୁଥିଲେ, ଝିଅମାନେ ଘରୁ ବାହାରନ୍ତିନି କିମ୍ବା ବାହାରିଲେ ତାଙ୍କ ବାପା ମା ମାନେ ତାଙ୍କୁ ଆଲାଉ କରନ୍ତିନି, କିମ୍ବା ବାପା ମା ମାନେ ଆଲାଉ କଲେ ମଧ୍ୟ ସମାଜ ତାକୁ ଗ୍ରହଣ କରେନି। ଏବଂ ଆପଣ ବହୁତ ଜଣ ଭାଷଣ ଦଉଥିଲେ ଯେ ବହୁତ ଲୋକ କହୁଥିଲେ ଏମାନେ ପାରିବେନି, ଆଜି ଆମେ କରିକି ଦେଖେଇଛୁ। ଏଇଟା ବାସ୍ତବିକ କଥା ଯେ ପ୍ରକୃତରେ ଏତେ ଝିଅ ଏକାଠି କୌଣସି ନିର୍ବାଚନ ମଣ୍ଡଳୀରେ ଏମିତି ବାହାରି ନାହାନ୍ତି। ଏଇଟା ଗୋଟେ ଉଦାହରଣ ସବୁ ବିଧାୟକଙ୍କ ପାଇଁ ଏବଂ ସବୁ ଝିଅ ମାନଙ୍କ ପାଇଁ ମଧ୍ୟ। ଯେତେବେଳେ ମୁଁ ବିଜୁ ଛାତ୍ର ଜନତା ଦଳର ସଭାପତି ଥିଲି କିମ୍ବା ତା ପୂର୍ବରୁ ଛାତ୍ର ଜନତା ଦାୟିତ୍ୱରେ ଥିଲି, କଟକରେ ଆମେ ବିଜୁ ଛାତ୍ର ଜନତା ଦଳର ନେତୃତ୍ୱ ନେଇକି ରାଜନୀତି କରୁଥିଲୁ। ତ ଏମିତି ତମ ଭଳିଆ ଗୋଟେ ପିଲା ଯାହାକୁ ଶୈଳବାଳାର ପ୍ରେସିଡେଣ୍ଟ କରାହେଇଥିଲା ଏବଂ ସିଏ ଶୈଳବାଳା ପ୍ରେସିଡେଣ୍ଟ ହେଇସାରିଲା ପରେ ସବୁଠୁ କମ ବୟସରେ ଜୋନ୍ ପ୍ରେସିଡେଣ୍ଟ କରାହେଲା। ମାନେ ମୁଁ ନେତୃତ୍ୱ ନଉଥିଲି, ମୁଁ ଯୋଉ ପୋଷ୍ଟରେ ଥିଲି 5-6ଟା ଜିଲ୍ଲାରେ ଥିଲି, ସିଏ ଏକାଥରେ 10ଟା ଖଣ୍ଡେ ଜିଲ୍ଲାର ପ୍ରେସିଡେଣ୍ଟ ହେଲା, ଜୋନ୍ ପ୍ରେସିଡେଣ୍ଟ। ତାପରେ ଧୀରେ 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 ତାର ନିଜସ୍ୱ ପରିଶ୍ରମ ଏବଂ ତାର ବୁଦ୍ଧି ବିଦ୍ୟା ସବୁ ଯୋଉଠି ଟାର୍ଗେଟ କରେ ସେଟାକୁ ଆଚିଭ କରିଛି। ଆଜି ତମ ଗହଣରେ ଯେ ଅତିଥି ହେଇକି ଆସିଛନ୍ତି ଓଟିଡିସି ର ଚେୟାରମ୍ୟାନ, ଆମ ଦଳର ମୁଖପାତ୍ର, ଜେନେରାଲ ସେକ୍ରେଟାରୀ ବିଜୁ ଜନତା ଦଳର, ସବୁଠୁ କମ ବୟସର ମୁଖପାତ୍ର। ତ ଏତେ କଥା ମାନେ ଯେତେବେଳେ ମୁଁ କହୁଥିଲି ଯେ ଯେତେବେଳେ ବାପା ମା ମାନେ ଆମକୁ ଆଲାଉ କରନ୍ତିନି, ଲଢେଇ ସଂଘର୍ଷ କରିବାକୁ ପଡେ। ମତେ ମଧ୍ୟ ଘରେ ସଂଘର୍ଷ କରିବାକୁ ପଡିଛି ରାଜନୀତି କି ଆସିବା ପାଇଁ। ନର୍ମାଲି ସମସ୍ତେ ଭାବନ୍ତି ଯେ ରାଜନୀତି ଗୋଟେ ଖରାପ ଜାଗା ବୋଧେ, ସେଠି ଖରାପ ଲୋକମାନେ ସବୁ ଅଛନ୍ତି, ସେଠି ଭଲ ଲୋକମାନେ ନାହାନ୍ତି। କିନ୍ତୁ ଶ୍ରୀମୟୀ ହଉଛି ତାର ବ୍ୟତିକ୍ରମ। ସେ ନିଜସ୍ୱ ଡିସିସନ ନିଜେ ନେଇଛି ଏବଂ ରାଜନୀତିରେ ରହିବ, ସମାଜ ସେବା କରିବା, ଲୋକଙ୍କ ଭିତରେ ଗହଣରେ ରହିବା, ଏ ସବୁ କଥା ଯଦି ଦେଖିବ, ସେ ଗୋଟେ ମଲ୍ଟି ଫେସେଟେଡ ପର୍ସନାଲିଟି। ସେ ସିରିଏଲ ବି କରେ, ଡ୍ୟାନ୍ସ ବି କରେ, ଗୀତ ବି ଗାଉଛି, ଭଲ ଭାଷଣ ବି ଦିଏ ଏବଂ ସବୁଥିରେ ପରିପୂର୍ଣ୍ଣ, କମ୍ପ୍ଲିଟ ଓମେନ୍। ତେଣୁ ତା ନିଜ ସଂଘର୍ଷର ନିଜେ ସେ କାହାଣୀ ଏବଂ ସେ ତା ଜାଗାରେ ଆଜି ଯୋଉଠି ପହଞ୍ଚିଛି, ସେ ତମମାନଙ୍କ ପାଇଁ ଉଦାହରଣ। ଏବଂ ତା ପାଖରେ ଯିଏ ଆସିଛନ୍ତି ଆମର କଣ ଇପ୍ସିତା, ସିଏ ମୁଁ ବିଜୁ ଛାତ୍ର ଜନତା ଦଳ ସଭାପତି ଥିଲାବେଳେ ତାକୁ ଆରଡିର ପ୍ରେସିଡେଣ୍ଟ କରିଥିଲି।
ସେ ଆରଡିର ପ୍ରେସିଡେଣ୍ଟ ହେଲା, ତା ମନ ଶାନ୍ତି ହେଲାନି। ସେ ଭଲ ମାର୍କ ମଧ୍ୟ ରଖେ, 90% ପାଖାପାଖି ମାର୍କ ରଖେ ମ୍ୟାଥମେଟିକ୍ସରେ। ସେ ଯାଇକି ବାଣୀ ବିହାରରେ କହିଲା, ମୁଁ ଠିଆ ହେବି। ମୁଁ କହିଲି, କାହିଁକି ତୁ ସେଠି ପୁଅ ପିଲାଙ୍କ ଜାଗା, ତୁ କାହିଁ ସେଠି ଠିଆ ହେବୁ? ସେଠି ଯାଇକି ବାଣୀ ବିହାରରେ, ଏଠି ଆରଡି ପ୍ରେସିଡେଣ୍ଟ, ବାଣୀ ବିହାରର ସେକ୍ରେଟାରୀ, ଏବେ ଦେଖୁଥିବେ ଦଳର ମୁଖପାତ୍ର, ବିଜେପିର ବଡ ବଡ ନେତ୍ରୀ କୁ ସେ କାଉଣ୍ଟର ଯଦି ପ୍ରଥମେ କାହାକୁ ଖୋଜା ହଉଛି, ତାକୁ ଖୋଜା ହଉଛି, ସେ ଦଉଛି। ସେ ବି ଗୋଟେ ନିମ୍ନ ମଧ୍ୟବିତ୍ତ ପରିବାରରୁ ଆସିଛି, ଗୋଟେ ସଂଘର୍ଷମୟ, ମାନେ ଘର ମନା କରିବା ସତ୍ତ୍ୱେ ଯୋଉମାନେ ଫ୍ରଣ୍ଟକୁ ବାହାରିକି କାମ କରନ୍ତି, ସିଏ ବି ଗୋଟେ ଏକ୍ଜାମ୍ପଲ। ତେଣୁ ଗୁଡ ମାଇଣ୍ଡ ଗୁଡ ଫାଇଣ୍ଡ, ଗୋଟେ ଭଲ ଲୋକ ଗୋଟେ ଭଲ ଲୋକର ସନ୍ଧାନ କରିପାରେ। ଶ୍ରୀମୟୀ ପାଇଛି ଇପ୍ସିତାକୁ, ତ ସାଙ୍ଗରେ ଧରି ବୁଲଉଛି, ମୁଁ ଭାରି ଖୁସି। ଯାହା ବି ହଉ, ଆମ ଗହଣରେ ଉପସ୍ଥିତ ଅଛନ୍ତି ଆପଣଙ୍କର ବ୍ଲକର ଚେୟାରମ୍ୟାନ, ବହୁତ ଭଲ ପିଲା, ହସ ହସ ମୁହଁରେ ସମସ୍ତଙ୍କୁ ଆପଣେଇ ନିଅନ୍ତି। ଆପଣଙ୍କର ଯୁବ ଜନତାର ସଭାପତି, ବହୁତ ଭଲ ପିଲା ସିଏ। ସେ ମତେ ବହୁତ ଭଲ ଲାଗେ, କଳ୍ପତରୁଙ୍କ ବେଳୁ ମୁଁ ତାଙ୍କୁ ଦେଖିଛି। ମୋ ଛାତ୍ର ସଭାପତି, ମହିଳାର ସଭାପତି, ବୋଥ ବ୍ଲକର ଏବଂ କନଷ୍ଟିଚୁଏନ୍ସିର। ଏବଂ ବିଶେଷ କରି ଆପଣମାନେ ଯୋଉମାନେ ଏତେ ସଂଖ୍ୟାରେ ଏତେ ମାତ୍ରାରେ ଏଠି ଏକାଠି ହେଇଛନ୍ତି, କେବଳ ଏକାଠି ହେଇନାହାନ୍ତି, ଗୋଟେ ବାର୍ତ୍ତା ଦେଇଛନ୍ତି ସମାଜକୁ ଯେ ଆମେ ବି ଅଛୁ। ଏଇଟା ଭୁଲି ଯାଆନ୍ତି ସମସ୍ତେ ଯେ ଆପଣମାନେ ଅଛନ୍ତି ବୋଲି, କିନ୍ତୁ ଆପଣ ମନେ ପକେଇ ଦେଇଛନ୍ତି, ମତେ ନୁହଁ ସମଗ୍ର ଓଡିଶାକୁ। ସେଥିପାଇଁ ଆପଣଙ୍କୁ ସମସ୍ତଙ୍କୁ କେମିତି ଆଗକୁ ଯାଇକି ଉଜ୍ଜଳ ଭବିଷ୍ୟତର କାମନା। ଆପଣମାନେ ଏବେ ଗୋଟେ ଫିଲ୍ମ ଆସିଛି ଜୟଲଳିତାର, ଦେଖିଥିବେ, ଥଲାଇବି ନା କଣ, ଥଲାଇବି, ତାମାନେ ଲିଡର। ସେ କେମିତି ତାର ଯଦି ପଜିଟିଭ ପାର୍ଟକୁ ଆମେ ଯିବା, ଆମେ ସେଠି ତମେ ଦେଖିବ କେମିତି ଜୟଲଳିତା ଯିଏ ତାକୁ ଯିଏ ଆମ୍ମା ନାମରେ ଫେମସ ଥିଲେ, ଏବଂ ଯେତେ ଯୋଜନା ସ୍କିମ୍ ସବୁ ହେଇଛି ଭାରତ ବର୍ଷରେ, ଅଧିକାଂଶ ସ୍କିମ ର ସିଏ ହିଁ କରିଛନ୍ତି। ଯେମିତି ନବୀନ ବାବୁ ଏଠି କରୁଛନ୍ତି, ସେମିତି ବଡ ବଡ ସ୍କିମ୍ ସବୁ ସିଏ କରିଥିଲେ ଗରିବ ଲୋକମାନଙ୍କ ପାଇଁ, ଏବଂ ତାଙ୍କୁ ଆମ୍ମା ନାମରେ। ଏବେ ତ ତାମିଲନାଡୁରେ ଯଦି ଯିବ, ମେଡିସିନ ଦୋକାନରେ ଦେଖିବ ଆମ୍ମା, କ୍ୟାଣ୍ଟିନରେ ଦେଖିବ ଆମ୍ମା, ଯୁଆଡେ ଯିବ ଦେଖିବ ଆମ୍ମାଙ୍କର ଇଏ ଥିବ। ତ ତାଙ୍କ ଉପରେ ସେ ଫିଲ୍ମଟା ହଉଥିଲା, ମୁଁ ଦେଖିଥିଲି କାଲି ପହରଦିନ, 2 ଦିନ ଲାଗିଲା ମୁଁ ଦେଖିବାକୁ। ତ ତାଙ୍କୁ ଯିଏ ଆଡଭାଇସ ଦଉଛନ୍ତି ଏମଜିଆର, ଗୋଟେ କଥା ତାଙ୍କୁ କହିଲେ, ମୁଁ ସେ କଥାଟା ଖାଲି ତମକୁ ଜଣେଇଦେବା ପାଇଁ ଫିଲ୍ମ କଥାଟା କହିଲେ। ସେ ତାଙ୍କୁ କହିଲେ ଯେ ତମେ ଯଦି ଲୋକଙ୍କୁ ଭଲ ପାଇବ, ବୁଝୁଛ ନା ନାଇଁ, ତମେ ଯଦି ଲୋକଙ୍କୁ ଭଲ ପାଇବ ତାହେଲେ ଲୋକ ତମକୁ ଭଲ ପାଇବେ। ଏଇଟା ହଉଛି ସେ ଫିଲ୍ମର ଟ୍ୟାଗ ଲାଇନ ଏବଂ ସେ ତାର ଟର୍ଣ୍ଣିଂ ପଏଣ୍ଟ ସେ ଫିଲ୍ମର, ଗୋଟେ ମଣିଷକୁ ପରିବର୍ତ୍ତନ କେମିତି କରିଦେଇଛି ଟ୍ୟାଗ ଲାଇନ। ତମେ ଯଦି ଲୋକଙ୍କୁ ଭଲ ପାଇବ, ଲୋକ ତମକୁ ଭଲ ପାଇବେ। ତମେ ଯୋଉ କହୁଛ ତମ ପଛରେ ଲେଖା ହେଇଛି ବିଜୁ ଜନତା ଦଳ, ବଟ ତମେ ଆସିଛ ସମାଜ ସେବା କରିବା ପାଇଁ। ତ ସେଥିପାଇଁ କହିଲି ଯେ ଯୋଉମାନେ ସମାଜ ସେବାକୁ ମାନେ ଅନ୍ତରରୁ କରନ୍ତି ଏବଂ ଲୋକଙ୍କୁ ଭଲ ପାଆନ୍ତି, ମୁଁ ଏମିତି ନାହିଁ ମୁଁ ଫଟୋ ଉଠେଇବା ପାଇଁ କିମ୍ବା ଗୋଟେ ନିଜର ପ୍ରଚାର କରିବା ପାଇଁ ସମାଜ ସେବା କରୁଛି, ଯେ ଆନ୍ତରିକତାର ସହ ସମାଜ ସେବାକୁ ନିଜ ଜୀବନର ବ୍ରତ ବୋଲି ମାନି ନବ, ସେ ଦିନେ ନା ଦିନେ କୋଉଠି ନା କୋଉଠି ଲୋକମାନଙ୍କର ହୃଦୟରେ ସ୍ଥାନ ପାଇବ। ବହୁତ ରାଜନୈତିକ ଲୋକ ଆସିଥାନ୍ତି, କିନ୍ତୁ ଲୋକଙ୍କ ହୃଦୟରେ କେହି ସ୍ଥାନ ପାଆନ୍ତିନି। ବହୁତ କମ ଲୋକ ଥାଆନ୍ତି ଯୋଉମାନଙ୍କୁ ଲୋକମାନେ ମନରୁ, ପ୍ରାଣରୁ, ହୃଦୟରୁ ଭଲ ପାଆନ୍ତି। ସେ ଥିବା ବେଳେ ଭଲ ପାଆନ୍ତି, ସେ ନଥିବା ବେଳେ ମଧ୍ୟ ଭଲ ପାଆନ୍ତି। ଅର୍ଥାତ୍ ସେମାନେ ବଞ୍ଚିଥିଲା ବେଳେ ଲୋକ ତାଙ୍କର ପ୍ରଶଂସା କରନ୍ତି ଏବଂ ସେମାନେ ଗଲା ବେଳେ ମଧ୍ୟ ତାଙ୍କର ସ୍ମୃତି ଚିରଦିନ ଅମର ହୋଇକି ଲୋକମାନଙ୍କ ଭିତରେ ତାଙ୍କର ପ୍ରତ୍ୟେକ ଦିନ ଲୋକମାନେ ତାକୁ ସ୍ମରଣ କରୁଥାନ୍ତି। ଏମିତି ଜଣେ ଲୋକ ଥିଲେ କଳ୍ପତରୁ ଦାସ, ବୁଝୁଛ ନା ନାଇଁ? ଯିଏ ଥିଲା ବେଳେ ନଥିଲା ବେଳେ ଲୋକଙ୍କ ହୃଦୟରେ ରହୁଥିଲେ। କାହିଁକି? ସେ ଲୋକଙ୍କୁ ଭଲ ପାଉଥିଲେ, ନିଜ ଅନ୍ତରରୁ ଭଲ ପାଉଥିଲେ। ଏବଂ ଅନ୍ତରରୁ ଯିଏ ଭଲ ପାଇବ, ଲୋକମାନେ ତାକୁ ଜୀବନ ସାରା ଭଲ ପାଉଥିବେ। ଗୋଟେ ଲୋକ ବଞ୍ଚିଥିବା ଯାଏ ତାକୁ ଭଲ ପାଉଥିବ, ସେ ଥାଉ ଅବା ନଥାଉ। ତ ଏମିତି ଅନନ୍ୟ ଉଦାହରଣ ସୃଷ୍ଟି କରିବା ପାଇଁ ମୁଁ ତମକୁ ସବୁ ଅନୁରୋଧ କରିବି ଯେ ଯେହେତୁ ତମେ କୋଭିଡ ସମୟରେ ଯେତେବେଳେ ସମସ୍ତେ ଘରେ ବସିଥିଲେ ଏବଂ ତମେ ମାନେ ଯୋଉ ଆକ୍ଟିଭ ହେଇକି କାମ କରୁଥିଲ, ସେଥିପାଇଁ ତମମାନଙ୍କର ଲୋକମାନଙ୍କ ପାଖରେ ଗ୍ରହଣୀୟତା ବଢିଛି। ଶୁଭୁଛ ନା ନାଇଁ? ତମମାନଙ୍କର ଧର୍ମଶାଳାର ଲୋକ ଜନସାଧାରଣଙ୍କ ପାଖରେ ଗାର୍ଲସ ୱିଙ୍ଗର ଗ୍ରହଣୀୟତା ବଢିଛି। ତମେମାନେ ଏବେ ଲୋକଙ୍କ ହୃଦୟରେ ଧୀରେ ଧୀରେ ଏଣ୍ଟ୍ରି କଲଣି। ଲୋକମାନେ ଫିଲ୍ କରୁଛନ୍ତି ଯେ ଏମାନେ ଆକ୍ଚୁଆଲି ସମାଜ ସେବା କରିବାକୁ ଆସୁଛନ୍ତି। ଯେତେବେଳେ ସମସ୍ତେ ଡରି ମରି ଘରେ ରହୁଥିଲେ, ସେତେବେଳେ ତମେ ବାହାରିକି କାମ କରୁଥିଲ, ସୋସିଆଲ ସର୍ଭିସ କରୁଛ, ପ୍ରତ୍ୟେକ ପଞ୍ଚାୟତରେ ତମର ଆକ୍ଟିଭ ମେମ୍ବର କରିଛ, ମିଟିଂ କରିସାରିଲଣି ଏବଂ ସମସ୍ତଙ୍କର ଗୋଟେ ମନ ଭିତରେ ଆଗ୍ରହ ଅଛି ଆମେ କେମିତି ଆଗକୁ ଯିବୁ ଏବଂ ଆମେ କେମିତି ନିଜର ପରିଚୟ ନିଜେ ସୃଷ୍ଟି କରିବୁ। ଏବଂ ଗାର୍ଲସ ୱିଙ୍ଗ ଗୋଟେ ଡିଫରେଣ୍ଟ ୱିଙ୍ଗ ଏବଂ ଓଡ଼ିଶାରେ ଏଇଟା ଗୋଟେ ଅନନ୍ୟ ୱିଙ୍ଗ, ଆଗରୁ କୋଉଠି ହେଇନାହିଁ। ତ ଆକୁ ଆପଣମାନେ ଗୋଟେ ଗୌରବ ବା ସମ୍ମାନ ହିସାବରେ ନଉଛନ୍ତି। ତେଣୁ ଆପଣଙ୍କ ଗାର୍ଲସ ୱିଙ୍ଗର ଭବିଷ୍ୟତ ଉଜ୍ଜଳ। ଆପଣମାନେ ଯେତେବେଳେ ମୁଁ ଖାଲି ଗୋଟେ ଦିଟା କଥା କହିକି ମୋ ବକ୍ତବ୍ୟ ଶେଷ କରିବି। ଆମେ ଯେତେବେଳେ ଘରୁ ରାଜନୀତି କରିବା ପାଇଁ କହିକି ଆସୁ, ଆମକୁ ସମସ୍ତେ ଘରେ ଗାଳି ଦଉଥିବେ, କୁଆଡେ ଯାଉଛି ହେଲେ ଅଯଥାରେ ସମୟ ନଷ୍ଟ କରୁଛି। କହିବେ ସମାଜ ସେବା କରିବାକୁ ଯାଉଛି, ତା ଉପରେ ମଧ୍ୟ ଗାଳି ହବ। କରୋନା ସମୟରେ ତମେ ବି ବହୁତ ଗାଳି ଖାଇଥିବ ଯେ ଘର ଯାଉଛୁ ବାହାରକୁ, ଆମ ପାଖକୁ ଆସିବୁନୁ, ଆମକୁ ଛୁଇଁବୁନୁ, ଆସିଲେ ବାହାରେ ଅଲଗା ଘରେ ରହିବୁ। ଆମେ ବି ଯେତେବେଳେ ଯାଉ ଲୋକମାନଙ୍କ ପାଖକୁ ଫେରୁ, ଆମେ ବି ଯାଇକି ଘରେ ଅଲଗା ଘରେ ରହୁ। ଜିତୁ ଭାଇ ତାଙ୍କର ଗାଧେଇ ପାଧେଇକି ରାତିରେ ଘରକୁ ଯିବେ, ଗରମ ପାଣିରେ ଗାଧେଇକି 11ଟା ବେଳକୁ, ଏକାଥରେ କରୋନା ବେଳେ ବୁଲିକି। ତ ଏତେ ପ୍ରେସର ଥାଏ ଆମ ଉପରେ, ଘର ଲୋକ କେବେ ଆକ୍ସେପ୍ଟ କରନ୍ତିନି ଯେ ଆମ ଝିଅ ପଦାକୁ ଯାଇକି ସମାଜ ସେବା କରୁ କି ରାଜନୀତିରେ ଅଂଶଗ୍ରହଣ କରୁ କିମ୍ବା ଲୋକମାନଙ୍କ ପାଇଁ କାମ କରୁ। ତ ଆମକୁ ବହୁତ କଷ୍ଟ ହୁଏ। ପ୍ରତ୍ୟେକ ପିଲା ତାଙ୍କ ଜୀବନରେ ଯେତେବେଳେ ସେମାନେ ଛୋଟ ଥାଆନ୍ତି, ଏଇଟା ମୋର ନୁହଁ, ଏଇଟା ଏପିଜେ ଅବ୍ଦୁଲ କାଲାମ କହୁଥିଲେ ଯେ ପ୍ରତ୍ୟେକ ଛୋଟ ପିଲାର ସ୍ୱପ୍ନ ଥାଏ ଏବଂ ସେ ନିଶ୍ଚୟ ଚାହେଁ ଯେ ମୁଁ କେମିତି ଆଗକୁ ବଢିବି, ଏବଂ ଆଗକୁ ବଢିଲେ ତାକୁ ବହୁତ ବାଧାବିଘ୍ନ ଆସିବାକୁ ପଡେ। ଆମର ଏନଭାୟରମେଣ୍ଟ, ଆମ ପରିବେଶ, ଆମ ପରିସ୍ଥିତି ତ ଗୋଟେ ଆମ ଆଗରେ ଗୋଟେ ବାଧାବିଘ୍ନ ସୃଷ୍ଟି କରେ। ଆମ ଏମପି ମ୍ୟାଡାମ ଆସିଲେଣି, ଏମପି ମ୍ୟାଡାମକୁ ଆମେ ସ୍ୱାଗତ କରୁଛୁ। ଆମ ଏମପି ମ୍ୟାଡାମ ଓଏସ ରେ ସିନିୟର ଓଏସ ଚାକିରି ଛାଡିକି ଆସିକି ଏଇ ସମାଜ ସେବା କ୍ଷେତ୍ରରେ ନିଜକୁ ନିୟୋଜିତ କରିଛନ୍ତି ତମ ଭଳିଆ। ତେଣୁ ସିଏ ବି ତମ ପାଇଁ ଗୋଟେ ଉଦାହରଣ। ମୁଁ କହୁଥିଲି ଯେ ଆମେ ଯେତେବେଳେ ଗୋଟେ କାମ, ଗୋଟେ ଲକ୍ଷ୍ୟ ନେଇକି ଆମେ ଆଗକୁ ଯାଉ, ଗୋଟେ ଛୋଟ ପିଲାକୁ ସବୁବେଳେ ପଚାରିବ ତୁ କଣ ହବୁ, 5-6 ବର୍ଷ, ସେ କହିବ ମୁଁ ଡାକ୍ତର ହେବି, ନହେଲେ ଇଞ୍ଜିନିୟର ହେବି। ଯାହାକୁ ପଚାରିବ କଣ ହବୁ, ନା ମୁଁ ପ୍ରଫେସର ହେବି, ମୁଁ ଓଏସ୍ ହେବି, ଆଇଏସ୍ ହେବି, ବୁଝିଲ ନା ନାଇଁ? ଯେମିତି ସେ ବଡ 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 ଦିନକୁ ଦିନ ହେଇକି ଚାଲେ, ଦେଖିବେ ଯେତେବେଳେ ସେ +3 ପଢୁଥିବ, ତାପରେ ପିଜି କରିବ, ତାପରେ ପ୍ରିପାରେସନ କରିବ, ଦେଖିବ ସେ ଯିଏ କହୁଥିବ ମୁଁ ଆଇଏସ୍ ହେବି, ସେ ଯାଇକି କ୍ଲରିକାଲ ପରୀକ୍ଷା ଦଉଥିବ, ନହେଲେ ବାହା ହେଇକି ଯାଇକି ଜଲ୍ଦି ବାହାଘର, ଘରେ ବାହାଘର କରେଇଦେବେ। ଘରେ ଦେଖିବେ ଆଉ ରିସ୍କ ନେଇ ହେବନି, ପାଠ ପାଠ ପଢିକି ଚାକିରି କରିବ କି ନାହିଁ, ବାହାଘର କରେଇ ଦଉଛନ୍ତି ଜଲ୍ଦି ଜଲ୍ଦି। ତ ଯୋଉ ଛୋଟ ପିଲାମାନେ, ଝିଅମାନେ, ଯେଉଁମାନେ କହୁଥିଲେ ଆମେ ଆଗକୁ ବଢିକି ଆମେ ଏଇଆ କରିବୁ ସେୟା କରିବୁ, ତ ସେମାନେ ଧୀରେ ଧୀରେ ପରିବେଶ ପରିସ୍ଥିତିର ଚାପରେ ବଦଳି ଯାଆନ୍ତି ଏବଂ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରନ୍ତିନି। ତ ସେଥିପାଇଁ ଏପିଜେ ଅବ୍ଦୁଲ କାଲାମ କହିଥିଲେ ଯେ ତମକୁ ତିନିଟା ଜିନିଷ ଫଲୋ କରିବାକୁ ପଡିବ। ସେ କହୁଥିଲେ ଯେ ତମକୁ ୟୁନିକ୍ ହବାକୁ ପଡିବ। ତମେ ଯଦି ୟୁନିକ୍ ନ ହବ କେବେ, ମାନେ ଅସାଧାରଣ ନ ହବ, ତମେ କେବେ ବି ଆଗକୁ ଉପରକୁ ଉଠି ପାରିବନି। ତ ସେଇ ୟୁନିକନେସ୍ ନିଜ ମଧ୍ୟରେ ଆଣିବା ପାଇଁ, ଅସାଧାରଣ ହବା ପାଇଁ ତିନିଟା କଥା କହିଥିଲେ, ମନେ ରଖିବ। ସେ ଫାଷ୍ଟ କହୁଥିଲେ ଯେ ଗୋଟେ ଭିଜନ ରହିବା ଦରକାର।
ବୁଝିଲ ନା ନାଇଁ? ଭିଜନ କଣ ନା ଗୋଟେ ଲକ୍ଷ୍ୟ ରହିବା ଦରକାର ସମସ୍ତଙ୍କର ଛୋଟବେଳୁ ଯେ ମୁଁ କଣ କରିବି, ମୁଁ ଚାକିରି କରିବି କି ମୁଁ ସମାଜ ସେବା କ୍ଷେତ୍ରରେ ଆଗକୁ ଯିବି କି ମୁଁ ରାଜନୀତିରେ ରହିବି। ତ ତମ ସମସ୍ତଙ୍କୁ ଜୀବନରେ ଗୋଟେ ଲକ୍ଷ୍ୟ ରଖିବାକୁ ପଡିବ ଏବଂ ଯୋଉ ଯାହା ଜୀବନରେ ଲକ୍ଷ୍ୟ ନାହିଁ, ଖାଲି ଇଏ ଡାକିଦେଲା ବୋଲି ମୁଁ ପଳେଇ ଆସିବି, ସିଏ କହିଦେଲା ବୋଲି ମୁଁ ସେଠିକି ପଳେଇବି, ସେମିତି ନାହିଁ। ମୁଁ ମୋ ଇଚ୍ଛାରେ ଗାର୍ଲସ ୱିଙ୍ଗର ସଦସ୍ୟ ହେବି, ମୁଁ ମୋ ଇଚ୍ଛାରେ ସମାଜ ସେବା କରିବି, ମତେ କେହି ସେଥିରୁ ରୋକି ପାରିବେ ନାହିଁ ଏବଂ ଏଇ କ୍ଷେତ୍ରରେ ମୁଁ ଆଗକୁ ଯିବାକୁ ଚାହୁଁଛି। ଗୋଟେ ଲକ୍ଷ୍ୟ ରହିବା ଦରକାର। ସେ ଲକ୍ଷ୍ୟ କଣ ଯେ ଆମେ ଚାହୁଁଛୁ ଗୋଟେ ବିକଶିତ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଗଠନ କରିବାକୁ, ସେଥିରେ ସମସ୍ତଙ୍କର ଭାଗିଦାରୀ ରହିବାର ଆବଶ୍ୟକତା ଅଛି। ଗୋଟେ ବିକଶିତ ଓଡ଼ିଶା ଗଠନ କରିବା ପାଇଁ ସମସ୍ତେ ବଡ ବଡ ଲୋକମାନେ କହିଛନ୍ତି ଯେ ଯଦି ଜଣେ ଝିଅକୁ ଫୋକସ କରାଯାଏ, ତାର ଡେଭଲପମେଣ୍ଟ କରାଯାଏ, ତାହେଲେ ଗୋଟେ ଫ୍ୟାମିଲିର ଡେଭଲପମେଣ୍ଟ ହବ ଏବଂ ତାପରେ ଗୋଟେ ସୋସାଇଟିର ଡେଭଲପମେଣ୍ଟ ହବ, ଗୋଟେ ଷ୍ଟେଟର ଡେଭଲପମେଣ୍ଟ ହବ, ତାପରେ ଗୋଟେ ନେସନର ଡେଭଲପମେଣ୍ଟ ହବ। ତ ଆପଣମାନେ ହଉଛନ୍ତି ମୂଳ ଲୋକ, ଯାହା ଉପରେ ଇନଭେଷ୍ଟମେଣ୍ଟ କଲେ କିମ୍ବା ତାଙ୍କୁ ଏମ୍ପାୱାର କଲେ, ସେମାନେ ଯଦି ଏମ୍ପାୱାର ପ୍ରକୃତରେ ହୁଅନ୍ତି, ସ୍ୱାବଲମ୍ବୀ ହୁଅନ୍ତି, ନିଜ ଗୋଡରେ ନିଜେ ଠିଆ ହୁଅନ୍ତି, ତାହେଲେ ଗୋଟେ ପରିବାର ହବ, ଗୋଟେ ସୋସାଇଟି ହବ, ଗୋଟେ ଷ୍ଟେଟ ହବ, ଗୋଟେ ନେସନ ବି ହବ। ତ ସେଥିପାଇଁ ଉଦ୍ୟମ ଦରକାର। କେବଳ କିଏ ବାହାରୁ ଚାହିଁଲେ, ଧର ଆପଣଙ୍କ ଏମଏଲଏ ଆପଣଙ୍କୁ ବହୁତ ଉପରକୁ ଉଠେଇବାକୁ ସମସ୍ତଙ୍କୁ ଚାହୁଁଛନ୍ତି, କାହାକୁ ଉଠେଇବାକୁ ସେ ଚାହିଁବେ? ତମ ଭିତରୁ ଯିଏ ଭଲ ଭାଷଣ ଦଉଥିବ, ଯିଏ ଭଲ କାମ କରୁଥିବ, ଯାହା ଭିତରେ ୟୁନିକନେସ୍ ଥିବ, ମାନେ ଅନ୍ୟମାନଙ୍କ ଅପେକ୍ଷା ଟିକେ ହଟକେ କାମ କରୁଥିବ ଏବଂ ବହୁତ ପରିଶ୍ରମ କରିକି ନିଜକୁ ନିଜ ପରିଚୟ ସୃଷ୍ଟି କରିପାରୁଥିବ, ତାକୁ ତମ ଏମଏଲଏ ପ୍ରଥମେ ପ୍ରାଧାନ୍ୟ ଦେବେ। ତ ଏମିତି ନାହିଁ ଯେ ତମେ ଆସିଲ ସମସ୍ତଙ୍କୁ ସମାନ ଭାବରେ ଦେଖାଯାଉଛି, ସେଟା ନାହିଁ। ସେ ବହୁତ ଚାଲାକ ତମ ଏମଏଲଏ, ସେ ତା ଭିତରୁ ବାଛିକି ରଖିଛନ୍ତି କିଏ ଭଲ ଭାଷଣ ଦିଏ, କିଏ ଭଲ କହିପାରେ, କିଏ ଭଲ ଲେଖିପାରେ, କିଏ ଭଲ ରାଜନୀତି କରିପାରେ, କିଏ ସୋସିଆଲ ସର୍ଭିସ କାମ କରିପାରେ। ମାର୍କ କରିକି ସେ ରଖିଛନ୍ତି କୋଉ ପଞ୍ଚାୟତରେ କିଏ ଭଲ କାମ କରୁଛି, କୋଉ ପଞ୍ଚାୟତରେ କିଏ ଡରମାଟ ହେଇକି ରହିଛି, କାମ କରୁନି, ଏବଂ କିଏ କିଏ ଭଲ ଭଲ କାମ କରୁଛନ୍ତି, ଯୁବ ନା ଛାତ୍ର ନା ମହିଳା, ଏବଂ ମହିଳା ମାନଙ୍କ ଭିତରୁ କିଏ, ଗାର୍ଲସ ୱିଙ୍ଗ ଭିତରୁ କିଏ, ଏ କଥା ତାଙ୍କ ମୁଣ୍ଡରେ ପୁରା ଟାଇପ ହେଇକି ରହିଛି। ତ ଆମର କଥା ହଉଛି ଯେ ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବା। ଆମେ ଯଦି ଭଲ କାମ କରିବା, ଭଲ ଭାଷଣ ଦେଇପାରିବା, ଭଲ ସୋସିଆଲ ସର୍ଭିସ କରିପାରିବା, ତାହେଲେ ଆମେ ଆମ ନେତୃତ୍ୱଙ୍କର ଦୃଷ୍ଟି ଆକର୍ଷଣ କରିପାରିବା। ତ ତେଣୁ ଗୋଟେ ଭିଜନ ରହିବା ଦରକାର ସମସ୍ତଙ୍କର। ବୁଝିଲ ନା ବୁଝିଲନି? ଫାଷ୍ଟ ହଉଛି ଭିଜନ। ହଁ, ମୁଁ ସବୁବେଳେ କୁହେ ଏ କଥାଟା। ସେକେଣ୍ଡ ହଉଛି ହାର୍ଡ ୱାର୍କ। ହାର୍ଡ ୱାର୍କ କଣ ନା ପରିଶ୍ରମ। ତମେ ଯୋଉମାନେ ଗାର୍ଲସ ୱିଙ୍ଗର ସବୁ ପଞ୍ଚାୟତ ସଭାପତି ମାନେ ହେଇଛ କିମ୍ବା ସବୁ ଦାୟିତ୍ୱରେ ଅଛ, ତମେ ଯଦି ଭାବିବ ଯେ ଆମେ ଖାଲି ଗାର୍ଲସ ୱିଙ୍ଗର ହେଇଗଲୁ ପଞ୍ଚାୟତ ସଭାପତି, ତାପରେ ଚୁପକିନା ବସିଲୁ, ତାହେଲେ ହବନି। ଯଦି ଜଣେ ଜଣେ ଝିଅ ଆଉ ଶହେ ଶହେ ଜଣ ଝିଅ ସୃଷ୍ଟି କରିବ, ତାହେଲେ ଯାଇକି ଗାର୍ଲସ ୱିଙ୍ଗର ଲକ୍ଷ୍ୟ ପୂରଣ ହବ। ମୁଁ ସବୁବେଳେ ସିମ୍ବଇକୁ କୁହେ, ଇପ୍ସିତାକୁ ବି କୁହେ, ଯେହେତୁ ତମେ ଗୋଟେ ଆଇଡିଆଲ ବର୍ତ୍ତମାନ ହେଲଣି ସୋସାଇଟି ପାଇଁ, ତ ତମକୁ ଲୋକ ଫଲୋ କରୁଛନ୍ତି। ତମେ ଆହୁରି ଝିଅ ସୃଷ୍ଟି କରିବା ଦରକାର। ଗୋଟେ ଗାର୍ଲସ ୱିଙ୍ଗର ଝିଅ 100ଟା ପିଲା ସୃଷ୍ଟି ହବ। ଗୋଟେ ବର୍ଷରେ ଗୋଟେ ଗାର୍ଲସ ୱିଙ୍ଗର ପିଲା 100ଟା ନୂଆ ଝିଅ ତିଆରି କରିବ। ତାହେଲେ ତମେ ଯୋଉ ଭାଷଣ ଦେଲ ଯେ ଆଜି ଆମେ ଏଠି 150 170 ବସିଛୁ, ନେକ୍ସଟ ଯେତେବେଳେ ମିଟିଂ ହବ ଆମେ 4-5 ହଜାର ବସିବୁ, ତାହେଲେ ଯାଇକି ସଫଳ ହବ। ସେଥିପାଇଁ ହାର୍ଡ ୱାର୍କ ଦରକାର, ହଁ ନା ନାଇଁ? ତେଣୁ ତମର ଲକ୍ଷ୍ୟ ରହିବା ଦରକାର। By virtue of one's skill, courage and intelligence, one can attain lofty aims. ତମ ଲକ୍ଷ୍ୟ ପୂରଣ କରିବା ପାଇଁ ତମ ଭିତରେ ଇଣ୍ଟେଲିଜେନ୍ସ ଥିବା ଦରକାର, ତମ ଭିତରେ ବୁଦ୍ଧି ଥିବା ଦରକାର, ତମେ କଠିନ ପରିଶ୍ରମ କରୁଥିବା ଦରକାର। ବିବେକାନନ୍ଦ କହୁଥିଲେ, "Even a mighty ocean can become your pond if you believe in hard enough." ତୁମେ ଯଦି କଠିନ ପରିଶ୍ରମରେ ବିଶ୍ୱାସ କରିବ, ଅତଳ ମହାସାଗର, ବିନ୍ଦୁ କହୁଥିଲା, ବିନ୍ଦୁ ମାନେ ମହାସାଗର, ସମୁଦ୍ର ନା ସିନ୍ଧୁ, ଅତଳ ମହାସାଗର ବି ତୁମ ନିକଟରେ ପୁଷ୍କରଣୀ ପାଲଟିଯିବ। ତାମାନେ ଏଇ 170କୁ ବି ତମେ 5000 କରିପାରିବ। ସେଥିପାଇଁ ପ୍ରବଳ ପରିଶ୍ରମର ଆବଶ୍ୟକତା ଅଛି, ଗୋଟେ ଲକ୍ଷ୍ୟର ଆବଶ୍ୟକତା ଅଛି। ଫାଷ୍ଟ କହିଲି ଏମ୍, ଅବଜେକ୍ଟିଭ ବା ଭିଜନ। ସେକେଣ୍ଡ କହିଲି ହାର୍ଡ ୱାର୍କ, କଠିନ ପରିଶ୍ରମର ମୁଁ ସବୁବେଳେ କୁହେ ଯେ ବିକଳ୍ପ ନାହିଁ। ତମେ ଯଦି ପରିଶ୍ରମ ନ କରିବ, ତମେ ଆଜି କାମ କରିଛ ବୋଲି ଯୁବ ଜନତା ପ୍ରଶଂସା କଲେ, ଛାତ୍ର ଜନତା ପ୍ରଶଂସା କଲେ, ମହିଳା ଜନତା ପ୍ରଶଂସା କଲେ। ସେମାନେ ଗୋଟେ ଗୋଟେ ୱିଙ୍ଗର ହେଡ୍ ହେଇକି ବି ସେ କହୁଛନ୍ତି ଆମ ଅପେକ୍ଷା ଭଲ କାମ ଗାର୍ଲସ ୱିଙ୍ଗ କରୁଛନ୍ତି। ୟାଠୁ ବଡ ପ୍ରଶଂସା କଣ ଅଛି? ଏଇ ଗାର୍ଲସ ୱିଙ୍ଗ କରିକି ଆପଣଙ୍କ ଏମଏଲଏ ସେ ସମଗ୍ର ଓଡ଼ିଶାରେ ଚର୍ଚ୍ଚାରେ ଅଛନ୍ତି ଗାର୍ଲସ ୱିଙ୍ଗ କରିକି। ଏବଂ କଠିନ ପରିଶ୍ରମ କଣ ସେଇଟା ତାଙ୍କଠୁ ଶିଖିବ। ସକାଳୁ 6ଟାରୁ ତାଙ୍କ ନିଦ ଭାଙ୍ଗୁଛି, 5:30ଟାରୁ 6ଟାରୁ। ମୁଁ କହିଲି କାହିଁ ଯେତେ ଏତେ ଜଲ୍ଦି ଉଠୁଛ, ଆଉ ଟିକେ ଶୋଇପଡ, ନହେଲେ ଦେହ ଖରାପ ହବ। ସକାଳ 6ଟାରୁ ଉଠିକି ରାତି 11ଟା ଯାଏ ପ୍ରବଳ ପରିଶ୍ରମ ସେ କରନ୍ତି, କେବଳ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ପାଇଁ ନୁହଁ, ବିଜୁ ଜନତା ଦଳ ପାଇଁ, ଓଡ଼ିଶା ସରକାରଙ୍କ ପାଇଁ ମଧ୍ୟ। ତାଙ୍କର କେତେ ବଡ ବଡ ତାଙ୍କ କଥା, ତାଙ୍କର ଯୋଜନା, ସେ ଯୋଉଟା ଭାବନ୍ତି, ଚିନ୍ତା କରନ୍ତି, ତାକୁ ରାଜ୍ୟ ସରକାର ବି ଗ୍ରହଣ କରନ୍ତି। ଆମ ଦଳ ବି ଅଧିକାଂଶ ଦେଖିବ ନିଷ୍ପତ୍ତି ତାଙ୍କ କଥାରେ ଚାଲିଥିବ। ତେଣୁ ହାର୍ଡ ୱାର୍କର ସିଏ ହଉଛନ୍ତି ଗୋଟେ ବଡ ନିଦର୍ଶନ। ଥାର୍ଡ ହଉଛି ନଲେଜ, ଜ୍ଞାନ ଆହରଣ କରିବା। ବୁଝୁଛ ନା ବୁଝୁନ? ତମର ଏବେ ସେ ଯୋଉ ଝିଅଟି ଭାଷଣ ଦଉଥିଲା, କେତେ କଥା କହିଲା, ମାନେ ମୋଦିଙ୍କ ବାର୍ଥଡେଟା ସେ ମନେ ରଖିଛି, ତାକୁ ସେ ଅଲଗା ଷ୍ଟାଇଲରେ କହିଲା। ସେ ଜାଣିଛି ଯେ ମିଛ କେମିତି କୁହାହଉଛି କେନ୍ଦ୍ରରେ, କେନ୍ଦ୍ର ସରକାର କେମିତି ମିଛ କହିକି ଆସିଲେ, କେତେ ଦିନ ହେଲାଣି ସେମାନେ ଚାକିରି ଦେବା କଥା କହିଲା, 2 କୋଟି ଚାକିରି ଦେବେ ବୋଲି କହିଥିଲେ, ଟଙ୍କା ଆଣିବେ ବୋଲି କହିଥିଲେ, ବିମୁଦ୍ରୀକରଣ କଥା କହିଲା। ଏସବୁ କଥା ଯଦି ଜଣେ ନ ବୁଝିବ, ସେଣ୍ଟର ଷ୍ଟେଟ ରିଲେସନ କଣ, କେମିତି ଆମକୁ ମହାନଦୀ ପୋଲାଭରମ କ୍ଷେତ୍ରରେ ଆମକୁ ଅବହେଳା କରାଯାଉଛି, କେମିତି ନବୀନ ବାବୁ 21 ବର୍ଷ ଭିତରେ ସମଗ୍ର ଭାରତ ବର୍ଷରେ ଓଡ଼ିଶାକୁ ଆଗେଇକି ନେଇକି ନମ୍ବର 1 କରିଛନ୍ତି, ଗୋଟେ ଗରିବ ରାଜ୍ୟରୁ ଗୋଟେ ପ୍ରମୁଖ ରାଜ୍ୟ ବର୍ତ୍ତମାନ ଓଡ଼ିଶା। ଓଡ଼ିଶାରେ ଯେତେ ଯୋଜନା କରାହଉଛି, ନବୀନଙ୍କ ଯୋଜନାକୁ ସମସ୍ତେ ଫଲୋ କରୁଛନ୍ତି। ନବୀନ ବାବୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କାର୍ଡ କଲେ, ଯୋଉଠି ମହିଳା 10 ଲକ୍ଷ, ପୁରୁଷ 5 ଲକ୍ଷ ପାଇବେ, ତାକୁ କେନ୍ଦ୍ର ଏବେ ଫଲୋ କରୁଛି, ଡିଜିଟାଲ କାର୍ଡ କରୁଛି। ଏ ସ୍ମାର୍ଟ ହେଲ୍ଥ କାର୍ଡ ନବୀନ ବାବୁ ଆଗେ କରିଥିଲେ, ମମତା ଯୋଜନା ନବୀନ ବାବୁ ଆଗେ କରିଥିଲେ। ବୁଝୁଛ ନା ନାଇଁ? ତ ତମକୁ ଜାଣିବାକୁ ପଡିବ ଯେ କେନ୍ଦ୍ର ସରକାର କେମିତି ଯୋଜନାକୁ ବଦଳାଉଛନ୍ତି। ଏବେ 2 ଦିନ ତଳେ ଗୋଟେ ଯୋଜନାକୁ ବଦଳେଇଲେ, ମଧ୍ୟାହ୍ନ ଭୋଜନ ଥିଲା, ତାକୁ ବଦଳେଇକି କଲେ ପିଏମ ପୋଷଣ, ପ୍ରଧାନମନ୍ତ୍ରୀ ପୋଷଣ। ଆଗରୁ ଏବେ ଯୋଉଟା ସ୍ୱଚ୍ଛ ଭାରତ ଥିଲା, ସେଇଟା ଆଗରୁ ଗୋଟେ ଅଲଗା ନାଁରେ ଥିଲା। କଣ ଥିଲା ତା ନାଁ? ନିର୍ମଳ ଭାରତ। ତାକୁ ଆଇଲେ କହିଲେ ସ୍ୱଚ୍ଛ ଭାରତ, ଗାନ୍ଧୀଙ୍କ ଚଷମା ପିନ୍ଧେଇ ତାକୁ ଦେଖିକି ସ୍ୱଚ୍ଛ ଭାରତ, ମୋଦି ଫଟୋ, ବୁଝିଲ ନା ନାଇଁ? ଏସବୁ କଥା ତମକୁ ଜାଣିବାକୁ ପଡିବ। ଯିଏ ଜାଣିନଥିବ ଯେ ଆଗରୁ ନିର୍ମଳ ଭାରତ ଥିଲା, ତା ପୂର୍ବରୁ ଆହୁରି ବି ଥିଲା। ଏ ପାଇଖାନା ଯୋଜନା ବହୁତ ଦିନ ପୂର୍ବରୁ ଅଛି। 8,000 10,000 ମିଳୁଥିଲା, ସେ 12,000 କରିଦେଇକି ବ୍ରାଣ୍ଡିଂ କରିକି ଚଲେଇଲେ। ଯିଏ ଏ କଥାକୁ ଜାଣି ନାହିଁ ସେ କେମିତି କହିବ ଯେ ଏବେ ସେ ଭାବିବ ଯେ ମୋଦି ବୋଧେ ଗୋଟେ କଣ କଲା। ଆଉ ମୁଁ କହିଲି କାହିଁକି, ସେ ଝିଅ ଯେହେତୁ ଜାଣିଛି, ଆନାଲିସିସ୍ କରୁଛି, ପଢିଛି, ଜାଣିଛି, ତ ଜ୍ଞାନ ଆହରଣ କରିଛି। ତ ଜ୍ଞାନ ଆହରଣ କେମିତି କରିବ? ତମେ ତ ପାଠ ପଢୁଛ, ପ୍ରାୟ ମ୍ୟାକ୍ସିମମ୍ କଲେଜର ଷ୍ଟୁଡେଣ୍ଟ ଅଛ, ପଢୁଛ, ବଟ୍ ବହୁତ ପଲିଟିକାଲ ଆନାଲିସିସ୍ ସବୁ ବାହାରେ ପେପରରେ। ତ ପ୍ରତ୍ୟେକ ଦିନ ସକାଳୁ ଉଠିଲେ ପେପର ପଢିବ। ସବୁଦିନ ସକାଳୁ ଉଠିଲେ ମୁଁ ଆଗେ ଆଖିଟା ଖୋଲିବ, ଆଗେ ମୋ ଆଗରେ ପେପରଟା ଯେମିତି ଥିବ। ଆଉ ଯିଏ ପେପର ପଢିବ, ପେପର ଦିଟା ପାର୍ଟ ଥାଏ, ଗୋଟେ ଭ୍ୟୁଜ, ଗୋଟେ ନ୍ୟୁଜ। ନ୍ୟୁଜଟା ଫ୍ରଣ୍ଟରେ ସବୁ ଥାଏ, ମଝି ପେଜରେ ଭ୍ୟୁଜ ଥାଏ, ଆନାଲିସିସ୍ ଗୁଡାକ ଥାଏ ମଝି ପେଜରେ। ଆଜି ସମ୍ବାଦରେ ବଢିଆ ବଢିଆ ଆନାଲିସିସ୍ ବାହାରିଛି। ମୁଁ ସେ ପେପରଟା ଗାଡିରେ ରଖିଛି, ବାଟରେ ଗଲାବେଳେ ପଢିକି ଯିବି। ତ ଯୋଉମାନେ ଆନାଲିସିସ୍ କରିବେନି, କେମିତି ଗୁଜୁରାଟ କୁ ଓଡ଼ିଶା ଟପିକି ଆଗକୁ ଗଲାଣି, କିମ୍ବା ମହାରାଷ୍ଟ୍ର ଅପେକ୍ଷା ଓଡ଼ିଶା କେତେ ଭଲ, ଓଡ଼ିଶା ଗୋଟେ ଛୋଟ ରାଜ୍ୟ ହେଇକି ମଧ୍ୟ କେମିତି 18ଟାକୁ ଅକ୍ସିଜେନ ସପ୍ଲାଏ କଲା, କେମିତି ଏବେ 8ଟା ରାଜ୍ୟରୁ ଲୋକ ଆସିଛନ୍ତି ଓଡ଼ିଶାରେ କେମିତି ଡିଜାଷ୍ଟର ମ୍ୟାନେଜମେଣ୍ଟ ହଉଛି ତାକୁ ଶିଖିବା ପାଇଁ ଟ୍ରେନିଂ ନେଉଛନ୍ତି ଗୋପବନ୍ଧୁ ଏକାଡେମୀରେ। ଓଡ଼ିଶା ଗୋଟେ ମଡେଲ ନବୀନ ବାବୁଙ୍କ ନେତୃତ୍ୱରେ ତିଆରି କରିଛି। 1999 ବାତ୍ୟା ପରେ ନବୀନ ଯେତେବେଳେ ଦାୟିତ୍ୱ ନେଲେ, 10,000 ଉପରେ ଅଧିକା ଲୋକ ମରିଥିଲେ, ଲକ୍ଷ ଲକ୍ଷ ଲୋକ ମରିଥିଲେ 1999 ମସିହାରେ। କିନ୍ତୁ ତାପରେ ନବୀନ ବାବୁ ସୃଷ୍ଟି କଲେ ଜିରୋ କାଜୁଆଲିଟି। ଜିରୋ କାଜୁଆଲିଟିରେ କେହି ଜଣଙ୍କୁ ବି କାହାକୁ ମରିବାକୁ ସେ ଦଉନାହାନ୍ତି। ବାତ୍ୟା ବେଳେ ଲକ୍ଷ ଲକ୍ଷ ଲୋକଙ୍କୁ ଆଣିକି ଇଭାକୁଏଟ କରିକି ଆଣିକି ରଖୁଛନ୍ତି। ତ ଏଇ ସବୁ ମଡେଲ, ବାତ୍ୟା ବନ୍ୟାରେ କେମିତି ନବୀନ ବାବୁ ମଡେଲ ତିଆରି କରୁଛନ୍ତି, ତାକୁ ଗୁଜୁରାଟ, ମହାରାଷ୍ଟ୍ର ଭଳିଆ ବଡ ବଡ ରାଜ୍ୟ ବି ଆସୁଛନ୍ତି ଶିଖିବା ପାଇଁ। ବୁଝିଲ ନା ନାଇଁ? ତ ଜ୍ଞାନ ଆହରଣ କରିବାର ଆବଶ୍ୟକତା ଅଛି।
ତମର ବହୁତ ପ୍ରୋଗ୍ରାମ ଅଛି, ମୁଁ ଆଉ ବିଶେଷ କିଛି କଥା କହିବିନି। ମୁଁ ଖାଲି କହିବି ଯେ ଏଇ ତିନିଟା ଜିନିଷ ମନେ ରଖିବ: ଭିଜନ, ହାର୍ଡୱାର୍କ ଆଉ କଣ? ନଲେଜ। ଆଉ ଏଇ ତିନିଟା ଜିନିଷ ଯାହା ଭିତରେ ଆସିଯିବ, ତା ଭିତରେ ସେଲ୍ଫ କନଫିଡେନ୍ସ ଆସିଯିବ। ଏ ତିନିଟା ଜିନିଷ ଯେ କରିଦବ, ତା ଭିତରେ ସେଲ୍ଫ କନଫିଡେନ୍ସ ଆସିବ। ସେଲ୍ଫ କନଫିଡେନ୍ସ ଆସିଲେ ତମ ଭିତରେ ତମ ଲକ୍ଷ୍ୟ ପୂରଣ କରିବା ଦିଗରେ ଏବଂ ତମ ଭିତରେ ୟୁନିକନେସ୍ ଆସିବା ଦିଗରେ ତମକୁ ବହୁତ ସାହାଯ୍ୟ ହବ। ଯୋଉ ପର୍ଯ୍ୟନ୍ତ ଯାହାର ସେଲ୍ଫ କନଫିଡେନ୍ସ ନାହିଁ, ସେ କେବେ ବି ସାମ୍ନା କରିପାରିବନି ସୋସାଇଟିକୁ। ତମେ କେବେ ବି ତମ ଭିତରେ ଅସାଧାରଣ ହବାର କ୍ଷମତା ଆସିବନି। ତ ଯେତେବେଳେ ସେଲ୍ଫ କନଫିଡେନ୍ସ ଆସିଯିବ ତମର, ମୁଁ ଦେଖିଲି 5-10ଟା ଖଣ୍ଡେ ପିଲାଙ୍କର ସେଲ୍ଫ କନଫିଡେନ୍ସ ଆସିଯାଇଛି, ପୁରା ଫ୍ରଣ୍ଟକୁ ବାହାରିକି ଲିଡିଂ ନଉଛନ୍ତି। ଆଉ ମୁଁ ଭାବୁଛି ଦିନେ ନା ଦିନେ ସେ ଉପରକୁ ଯିବେ ଯେକୌଣସି କ୍ଷେତ୍ରରେ। ଏଇଟା ମୋର ଫିଲିଙ୍ଗସ। ତ ନିଜ ଭିତରେ ଏଇ ସବୁ ଜିନିଷକୁ ଆଣିଲେ ହିଁ ତମେ ବହୁତ ଆଗକୁ ଯିବ। ମୁଁ କହିଥିଲି ଯେ ଗୋଟେ ଇନଭେଷ୍ଟମେଣ୍ଟ ଯଦି କରାଯାଏ ଗୋଟେ ଗାର୍ଲସ ଉପରେ, ତାହେଲେ ଇନଭେଷ୍ଟମେଣ୍ଟ ହବ ଗୋଟେ ଫ୍ୟାମିଲି ଉପରେ, ଇନଭେଷ୍ଟମେଣ୍ଟ ହବ ଗୋଟେ ସୋସାଇଟି ଉପରେ, ଦେନ୍ ଷ୍ଟେଟ, ଦେନ୍ ନେସନ। ଗୋଟେ ନେସନ ବିଲ୍ଡିଂ ରେ ତମର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ମହିଳାମାନଙ୍କୁ ଅଧିକା ଗୁରୁତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଉଛନ୍ତି। ଆରେ ଦଉଛନ୍ତି ନା ଦଉନାହାନ୍ତି? ଚାକିରି କ୍ଷେତ୍ରରେ ତମେ ଚାକିରି କରିବ, 33% ରିଜର୍ଭେସନ କୌଣସି ଷ୍ଟେଟରେ ନାହିଁ, ଅଛି? 33% ରିଜର୍ଭେସନ ମହିଳାମାନଙ୍କୁ ଦେଇଛନ୍ତି ଠିଆ ହେବା ପାଇଁ। ତମେ ସବୁ ଯୋଉମାନେ ଭଲ କରୁଛ, ଆଗକୁ ସବୁ ରାଜନୀତିରେ ବି କିଏ ସରପଞ୍ଚ, କିଏ ଜିଲ୍ଲା ପରିଷଦ, କିଏ ସବୁ ବହୁତ ହେଇକି ଆଗକୁ ଆସିବ। ତମକୁ ଦେଇଛନ୍ତି ମହିଳାମାନଙ୍କୁ। କେତେ ଦେଖିବ, ତମେ ତ ସବୁ ପାଠଶାଠ ପଢିଛ, ବଟ SHG ମାନଙ୍କୁ, ଓଡିଶାର ଯୋଉ ମହିଳାମାନେ, ତମେ କହୁଥିଲ ଯେ ଓଡିଶାର ଇତିହାସରେ ମହିଳାମାନେ କେବେ ଆସିନାହାନ୍ତି, କିନ୍ତୁ ଏଟା ଭୁଲ କଥା। ରମା ଦେବୀଙ୍କ ବେଳଠୁ ନନ୍ଦିନୀ ଶତପଥୀଙ୍କ ପର୍ଯ୍ୟନ୍ତ ଓଡିଶାରେ ମହିଳାମାନଙ୍କୁ କେବେ ଅବହେଳା କରାଯାଇନି। ଏଇଟା ହଉଛି ଗୋଟେ ସାଇକୋଲୋଜି। ଏ ସାଇକୋଲୋଜି କିଛି ଲୋକଙ୍କୁ ଗ୍ରାସ କରିଛି। ଯୋଉ କୁହନ୍ତି ପୁରୁଷ ପ୍ରଧାନ ସୋସାଇଟି, ଯୋଉ ମେଲ ଡୋମିନେଟେଡ ସୋସାଇଟି, ଏଇଟା ଗୋଟେ ସାଇକୋଲୋଜି। ଦେଖିବ ବହୁ ଘରେ ଆଜିକା ଡେଟରେ ବି ମା ମାନେ ଘର ଚଳାନ୍ତି ଏବଂ ମା ମାନେ ଡୋମିନେଟ କରନ୍ତି ଘରକୁ। ପିଲାମାନଙ୍କୁ ପାଠ ପଢାଇବାଠୁ ଆରମ୍ଭ କରିକି, ଖର୍ଚ୍ଚଠୁ ଆରମ୍ଭ କରିକି ବାପା ମାନଙ୍କୁ ବି କଣ୍ଟ୍ରୋଲ କରନ୍ତି ମା ମାନେ। ଏଇଟା ଗୋଟେ ସାଇକୋଲୋଜି। ଏଇଟା ଡିପେଣ୍ଡ କରେ ଫ୍ୟାମିଲି ଟୁ ଫ୍ୟାମିଲି, ଭ୍ୟାରି କରେ ସୋସାଇଟି ଟୁ ସୋସାଇଟି। ତେଣୁ ତମ ମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁଠୁ ଅଧିକା ଗୁରୁତ୍ୱ ଦେଇଛନ୍ତି। ଏବଂ ଯେତେବେଳେ ଓଡିଶା ଏଇଭଳି ସ୍ଥିତିରେ ଥିଲା, ସେତେବେଳେ ମହିଳାମାନେ କେମିତି ଆଗକୁ ଆସିବେ, ଆଜି ପାଖାପାଖି କୋଟିଏରୁ ଉର୍ଦ୍ଧ୍ୱ ମହିଳା SHG group ମାନଙ୍କ ଜରିଆରେ ପଦାକୁ ଆସିଛନ୍ତି। ତମେ ଯେମିତି ପାଠଶାଠ ପଢିକି ଆଗକୁ ଆସିଛ, ସେମିତି ସେମାନେ ପାଠଶାଠ ପଢନ୍ତୁ ନ ପଢନ୍ତୁ, ସେମାନେ ଆଗକୁ ଆସିକି ସ୍ୱାବଲମ୍ବୀ ହବା ଏବଂ ନିଜ ଗୋଡରେ ନିଜେ ଠିଆ ହବା, ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁତ ସୁଯୋଗ ଦେଇଛନ୍ତି। ବିନା ସୁଧରେ ତାଙ୍କୁ ଲୋନ ଦିଆଯାଇ ପାରୁଛି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, ତାଙ୍କୁ ପଇସା ଦିଆଯାଉଛି, ତାଙ୍କୁ ବିଭିନ୍ନ ଜାଗାରେ କେମିତି ନିଯୁକ୍ତି ମିଳିବ ତା କଥା ଦେଖାଯାଉଛି, ତାଙ୍କ ଦ୍ଵାରା କେମିତି ବିଭିନ୍ନ କାମ ହବ ସେଇଟା କରାଯାଉଛି। ତ ଏମିତି ବିଭିନ୍ନ କଥା ଅଛି ଯୋଉଟା ମହିଳାମାନେ କେମିତି ଉପରକୁ ଉଠିବେ। ଗୋଟେ ବର୍ଗ ଯଦି ସୋସାଇଟିରେ ଦବି ଯାଇ ତଳେ ଅଛି, ତ ତାକୁ କେମିତି ଉପରକୁ ଉଠା ହବ, ପ୍ରାୟୋରିଟି ଦିଆହବ, ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହଉଛନ୍ତି ତା ଉଦାହରଣ। ଏବଂ ସେ ପାୟୋନିୟର ଓମେନ ଡେଭଲପମେଣ୍ଟ ପାଇଁ ସମଗ୍ର ଭାରତ ବର୍ଷରେ, ପୃଥିବୀରେ ମଧ୍ୟ ମହିଳାମାନଙ୍କୁ ଉପରକୁ ନବା ପାଇଁ ତାଙ୍କର ଗୋଟେ ଯଥେଷ୍ଟ ଉଦ୍ୟମ ଅଛି। ଏବଂ ଆପଣମାନେ ଏଇ କଥା ସବୁ ତ ଜାଣିଛନ୍ତି, ଆପଣମାନେ ଭାଷଣରେ ଅଧିକା ଆମ ଅପେକ୍ଷା କହୁଛନ୍ତି, ତ ମୁଁ ଆଉ ବିଶେଷ କଥା କିଛି କହିବିନି। ମୁଁ ତମମାନଙ୍କୁ ଧନ୍ୟବାଦ ଦେବି ଯେ ଏଭଳିଆ ଗୋଟେ ଗାର୍ଲସ ୱିଙ୍ଗ ଖୋଲିଛ। ଆଜି ଆମ ବିଜୁ ଯୁବ ଜନତା ଦଳ ପେଜରେ ସାରା ଓଡିଶାର ପିଲାମାନେ ଆପଣମାନଙ୍କୁ ଦେଖୁଛନ୍ତି, ଆପଣମାନଙ୍କ ଭାଷଣ, ଆପଣଙ୍କ କାର୍ଯ୍ୟକ୍ରମ ସବୁ ଦେଖୁଛନ୍ତି। ଏବଂ ମୁଁ ଧନ୍ୟବାଦ ଦେବି ଏ ପଛର ଯେ ମହାନାୟକ ପ୍ରଣବ ବଳବନ୍ତରାୟ, ମୁଁ ତ ତାଙ୍କ ଫ୍ୟାମିଲି ମେମ୍ବର ବୋଲି କୁହେ। ଆଉ ଏଠିକି ସବୁଠୁ ଅଧିକା ମୋ ନିଜ ନିର୍ବାଚନ ମଣ୍ଡଳୀ ପରେ ମୁଁ ସବୁଠୁ ଅଧିକା ଭଲ ପାଏ ଧର୍ମଶାଳାକୁ। ଯଦି ଯେତେବେଳେ ତମ MLA କେତେବେଳେ ଆଭେଲେବୁଲ ନଥିବେ, ସେତେବେଳେ ମୁଁ ଆସି କାମ ଚଳେଇ ଦେଇ ଯିବି। ଯାହା ବି ହଉ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ବହୁତ ଖୁସି ଲାଗିଲା ଏତେ ସଂଖ୍ୟାରେ ଝିଅ। କାହିଁ ଆମେ ସଂଗଠନ ଦାୟିତ୍ୱରେ ସବୁବେଳେ ଥାଉ। ଆମେ ଜିତୁ ଭାଇଙ୍କର ମୋର ଏଇଥର ଯୁବ ଛାତ୍ର ଜନତା ପୂର୍ବରୁ ଆମେ ଖୋଜିଲୁ ଭଲ ଭଲ ଝିଅଙ୍କୁ, ତାଙ୍କ ଇଣ୍ଟରଭ୍ୟୁ ନେଲୁ, ଜମା ଭଲ ଝିଅ ଆସୁନାହାନ୍ତି। ଓଡିଶାରେ ତମେ ଯେତିକି ଝିଅ ବସିଛ, ସେତିକି ଝିଅ ଓଡିଶାରେ ବି ବାହାରି ପାରୁନାହାନ୍ତି। ତମ ଧର୍ମଶାଳାରେ ଯେତିକି ବସିଛ, ତମକୁ ବହୁତ ବହୁତ ଧନ୍ୟବାଦ। ଭଗବାନ ତମକୁ ଆଶୀର୍ବାଦ ଦିଅନ୍ତୁ, ଆଗକୁ ଯାଅ, ତମ ଲକ୍ଷ୍ୟସ୍ଥଳରେ ପହଞ୍ଚ। ଧନ୍ୟବାଦ।
ଧନ୍ୟବାଦ ଭାଇ। ଇତିମଧ୍ୟରେ ଆମ ଗହଣରେ ଆସି ଉପସ୍ଥିତ ହୋଇଛନ୍ତି ଆମ ଯାଜପୁରର ସାଂସଦ ଶ୍ରୀମତୀ ଶର୍ମିଷ୍ଠା ସେଠୀ ମ୍ୟାଡାମ। ସମସ୍ତ କର୍ମକର୍ତ୍ତାଙ୍କୁ ଅନୁରୋଧ କରିବି, ସେ ତାଙ୍କୁ କରତାଳି ଦେଇ ସ୍ୱାଗତ କରିବେ। ପରେ ପରେ ଏବେ ଅନୁରୋଧ କରିବି ଆମ ବିଜୁ ଯୁବ ଜନତା ଦଳର ଧର୍ମଶାଳା ବ୍ଲକ ସଭାପତି ଶ୍ରୀ କ୍ଷିତୀଶ ନାୟକ, ଆମ ସମସ୍ତଙ୍କର ବଡ ଭାଇ କ୍ଷିତୀଶ ଭାଇଙ୍କୁ ଅନୁରୋଧ କରିବି, ସେ ଆସି ତାଙ୍କ ବକ୍ତବ୍ୟ ରଖିବେ।
ଆଜି ଧର୍ମଶାଳା ବିଜେଡି ଗାର୍ଲସ ୱିଙ୍ଗର କାର୍ଯ୍ୟକାରିଣୀରେ ଆମ ସାଙ୍ଗରେ ସାମିଲ ହେଇଛନ୍ତି ରାଜ୍ୟ ବିଜୁ ଯୁବ ଜନତା ଦଳର ନେତୃତ୍ୱ ନେଉଥିବା ମୋର ବଡ଼ ଭାଇ ତଥା ରାଜ୍ୟ ବିଜୁ ଯୁବ ଜନତା ଦଳ ସଭାପତି ଡକ୍ଟର ବ୍ୟୋମକେଶ ରାୟ ମହୋଦୟ, ସଭାରେ ଉପସ୍ଥିତ ଅଛନ୍ତି ଯାଜପୁର ଜିଲ୍ଲାର ସାଂସଦ ଶର୍ମିଷ୍ଠା ସେଠୀ ମହୋଦୟ, ସଭାରେ ଉପସ୍ଥିତ ଅଛନ୍ତି ଓଟିଡିସିର ଚେୟାରମ୍ୟାନ ଶ୍ରୀମୟୀ ମିଶ୍ର ମହୋଦୟ, ସଭାରେ ଉପସ୍ଥିତ ଅଛନ୍ତି ଛାତ୍ର, ମହିଳା ଓ ଗାର୍ଲସ ୱିଙ୍ଗର ସମସ୍ତ କର୍ମକର୍ତ୍ତାମାନେ। କହିବାର କିଛି ଆବଶ୍ୟକତା ନାହିଁ, କାରଣ ଧର୍ମଶାଳା ମାଟିରେ ଯିଏ ନେତୃତ୍ୱ ନେଉଛନ୍ତି ଆମମାନଙ୍କର ବଡ ଭାଇ ବିଧାୟକ ପ୍ରଣବ ବଳବନ୍ତରାୟ, ସେ ବହୁତ କମ କହନ୍ତି, ଯାହାଙ୍କର କଥା ସାରା ରାଜ୍ୟ, ଯାହାଙ୍କର କାମ ସାରା ରାଜ୍ୟରେ ରିଫ୍ଲେକ୍ଟ ହୁଏ। ବହୁତ କମ କୁହନ୍ତି। ଦିନମାନ ଯଦି ସେ 14 ଘଣ୍ଟା କାମ କରନ୍ତି ଆଉ ରେଷ୍ଟ କିଛି ସମୟ ବିଶ୍ରାମ ନିଅନ୍ତି, 14 ଘଣ୍ଟା କାମ ମଧ୍ୟରେ ମାତ୍ର ଘଣ୍ଟା କି 2 ଘଣ୍ଟା ଗପିବା ତାଙ୍କ ପାଇଁ ସମ୍ଭବ ନୁହେଁ। କିନ୍ତୁ ଦୀର୍ଘ 12 ଘଣ୍ଟା, 14 ଘଣ୍ଟାରୁ 2 ଘଣ୍ଟା ଗପିଲା ବେଳେ ଦୀର୍ଘ 12 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ କରନ୍ତି, ଯାହାଙ୍କର ପରିଶ୍ରମ ଆଜି ଧର୍ମଶାଳା ନୁହେଁ, ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଯୁବ, ଛାତ୍ର, ମହିଳା ମାନଙ୍କୁ ଶୋଇ ଦେଉନାହିଁ, ଯୁବ, ଛାତ୍ର, ମହିଳା ମାନଙ୍କୁ ଶୋଇ ଦେଉନାହିଁ, ଯାହାଙ୍କର ଅକ୍ଳାନ୍ତ ପରିଶ୍ରମ ଆଜି ସାରା ରାଜ୍ୟରେ ରିଫ୍ଲେକ୍ଟ ହଉଛି, ଯାହାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇ ବିଶେଷ କରି ଯାହା ବଡ ବ୍ୟୋମକେଶ ଭାଇ କହୁଥିଲେ, ରାଜ୍ୟରେ ଯେତେବେଳେ ଝିଅମାନେ ନେତୃତ୍ୱ ନେବା ପାଇଁ ପଛେଇ ଯାଉଛନ୍ତି, ସେତେବେଳେ ଗୋଟିଏ ନିର୍ବାଚନ ମଣ୍ଡଳୀ ସାରା ଓଡ଼ିଶାରେ ମାନ୍ୟବର ବିଧାୟକ ପ୍ରଣବ ବଳବନ୍ତରାୟଙ୍କର ନେତୃତ୍ୱରେ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇ ଆଜି 540 ଝିଅ କର୍ମକର୍ତ୍ତା ହେଇସାରିଲେଣି। 540 ଝିଅ ବିଜୁ ଜନତା ଦଳରେ ସକ୍ରିୟ ଭୂମିକା ନେଇ ସାରିଲେଣି। ତା ସମ୍ଭବ ହେଇଛି ଆମ ମାନ୍ୟବର ବିଧାୟକ ପ୍ରଣବ ବଳବନ୍ତରାୟଙ୍କର ଅକ୍ଳାନ୍ତ ପରିଶ୍ରମ, ଲୋକମାନଙ୍କର ତାଙ୍କ ଉପରେ ଥିବା ଭରସା। ଆଉ ଗୋଟିଏ ସ୍ୱଳ୍ପ ଛୋଟିଆ କଥାଟିଏ କହିବି। ଯେତେବେଳେ ମୁଁ ଛାତ୍ର ରାଜନୀତି କରୁଥାଏ, 2000 ମସିହା ପୂର୍ବର କଥା ଟିକେ କହୁଛି। ଝିଅମାନଙ୍କର ସେ 2000 ମସିହା ସହିତ କିଛି ସମ୍ପର୍କ ଅଛି। ଉପସ୍ଥିତ ଅଛନ୍ତି ମହିଳା ଜନତାର ସଭାପତି ବିଶ୍ୱବନ୍ଦନା, କିଛି ପରିମାଣରେ ହୁଏତ ସେ ଜାଣିଛନ୍ତି, କାରଣ +3ରେ ସେ ଜଏନ କଲେ। ମୁଁ +2ରେ ଜାରକାରେ ପଢୁଥିଲି। ସେ ସବୁ ସମୟ ମୁଁ ଦେଖିଛି। ହଠାତ୍ ଦିନେ ମୁଁ କ୍ଲାସ ସାରି ଫେରୁଛି, ଲେଡିଜ କମନ ରୁମ ସାମ୍ନାରେ କିଛି ହୋ ହଲ୍ଲା ହଉଛି। ହଠାତ୍ ମୁଁ ଯେହେତୁ ଛାତ୍ର ନେତୃତ୍ୱ ଆମେ ନେଉଛୁ, ସବୁବେଳେ ଆମେ କଲେଜ ପରିସରରେ କିଏ କୋଉଠି ସୁବିଧା ଅସୁବିଧା ପଡିଗଲା, ଆମେ ଟିକେ ତାଙ୍କ ପାଖରେ ଯାଇ ପହଞ୍ଚି ବୁଝଉ। ସେଇ ପରିପ୍ରେକ୍ଷୀରୁ ସେଦିନ ମୁଁ ଯେତେବେଳେ କମନ ରୁମକୁ ପହଞ୍ଚିଲି, ସେଦିନର ଅବସ୍ଥା ମୁଁ ଦେଖିଲି, କିଛି ଝିଅ ଘେରି ଯାଇଛନ୍ତି କମନ ରୁମରେ। ତିନି ଚାରି ଜଣ ଝିଅ ଭୋ ଭୋ ହେଇ କାନ୍ଦୁଛନ୍ତି, କହୁଛନ୍ତି ଆଉ ଆମେ ପାଠ ପଢିବୁ ନାହିଁ, କଲେଜ ଆସିବୁ ନାହିଁ। ହଠାତ୍ ଯେତେବେଳେ ମୁଁ ତାଙ୍କ ପାଖରେ ପହଞ୍ଚିଲି, କଥା କହିପାରୁନଥିଲେ। ମୋର ରୁମମୂଳ ଟାଙ୍କୁରି ଉଠି ସେ କଥା କହିଲା ବେଳକୁ କଥା କହିପାରୁନଥିଲେ। ଯେତେବେଳେ ମୁଁ ପଚାରିଲି, କଣ ସାନ ଭଉଣୀ ହେଇଛି? କଣ ହବ କ୍ଷିତୀଶ ଭାଇ, ଆଉ ଆମେ ପାଠ ପଢିବାକୁ ଧର୍ମଶାଳା କଲେଜକୁ ଆସିବୁ ନାହିଁ। କାହିଁକି? ଯେତେବେଳେ ବୁଝିଲି, ରାସ୍ତାରେ ଆସିଲା ବେଳୁ ସେତେବେଳେ ଯିଏ ରାଜନୀତି କରୁଥିଲେ, ସରକାର ଚାଲିଥିଲା ଯାହାଙ୍କର, ଝିଅ ପିଲାମାନଙ୍କୁ ଉଠେଇ ନେଇ ଗୋଟେ କ୍ଲବ ଘର କରିଥିଲେ, ପୁରେଇ ଦେଇଥିଲେ ସେ ଝିଅ ପିଲାମାନଙ୍କୁ ଜବରଦସ୍ତ। ଏ ଅବସ୍ଥା ଥିଲା ସେତେବେଳେ। ତାଙ୍କ ଚରିତ୍ର ସଂହାର କରିବାକୁ ପଛେଇ ନଥିଲେ। କିଛି ଯୁବକ ମାନେ ଯାଇ ତାଙ୍କୁ ଉଦ୍ଧାର କରିଥିଲେ। ଏ ଅବସ୍ଥା ଯେତେବେଳେ ସେଠି ସେ କହୁଥାନ୍ତି, ମୁଁ ଦେଖିଲା ବେଳେ ଆମ ପାଠ ପଢା ନହେଲା ନାହିଁ, ଆମ ଚରିତ୍ର ସୁରକ୍ଷିତ ରହୁ। ସେତେବେଳେ ମୁଁ ଷ୍ଟଡ ହେଇଯାଇଥିଲି। ଯେତେବେଳେ ମୋର ନେତା ସ୍ୱର୍ଗତ କଳ୍ପତରୁ ଦାସଙ୍କ ପାଖରେ ଆମେ ପହଞ୍ଚିଥିଲୁ, ମୋର ଗୋଟିଏ ଡିମାଣ୍ଡ ଥିଲା ସେତେବେଳେ, ମୁଁ ଆଉ ଚାକିରି ପଛରେ ଗୋଡେଇବି ନାହିଁ, ଆପଣଙ୍କ ସାଙ୍ଗରେ ରହିବି, ଆପଣଙ୍କ ସାଙ୍ଗରେ ରହିବି। ମୋର ଗୋଟିଏ ଡିମାଣ୍ଡ ଅଛି। ସେ ଡିମାଣ୍ଡ ଥିଲା ଯେ ପ୍ରତ୍ୟେକଟି ଝିଅ ସୁରକ୍ଷିତ ଯାଇପାରିବ ଜାରକା ବଜାରରେ। ମୋର ଗୋଟିଏ ଡିମାଣ୍ଡ ଥିଲା ମୋ ସ୍ୱର୍ଗତ ନେତାଙ୍କ ପାଖରେ, ବଞ୍ଚିଥିଲେ ସେ କହିଥାନ୍ତେ। ସେ ମତେ କହିଥିଲେ ଗୋଟିଏ କଥା, କ୍ଷିତୀଶ, ଯଦି ମୋ ସରକାର ଆଉ ମୁଁ ବିଧାୟକ ଗୋଟିଏ ସରଳ ରେଖାରେ ଗତି କରିବୁ, ସେଇଦିନ ଜାଣିବୁ ନିଶ୍ଚିତ ଭାବରେ ପ୍ରଥମ କାମ ମହିଳାମାନେ ନିଶ୍ଚିତ ସୁରକ୍ଷିତ ଯିବେ, ଦିନ ତ ଦିନ ରାତିରେ ବି ଯିବା ଆସିବାକୁ ପଛେଇବେ ନାହିଁ। ସେଇ କାମକୁ ମୋର ନେତା ମାନ୍ୟବର ବିଧାୟକ ପ୍ରଣବ ବଳବନ୍ତରାୟ ଆଉ ଦୁଇ ପାଦ ଆଗକୁ ନେଇ ଯାଇଛନ୍ତି। ଯେତେବେଳେ ଯୁବ ଜନତା କଥା ଉଠିଲା, ସେତେବେଳେ ଭାଇ ମତେ କହିଥିଲେ ଯେ ଯୁବ ଜନତାରେ ଆମେ ମହିଳା କିଛି ରଖିବା। ମୁଁ କହିଲି, ହଉ ଭାଇ, ମୁଁ ଚେଷ୍ଟା କରୁଛି, ଦେଖୁଛି ମହିଳା କିଛି ରଖିବା। ତାପରେ ଆମେ ମହିଳା ଟିମ୍ ନା ଯୋଉ ଯୁବ ଜନତା ଟିମ୍ ତିଆରି କଲା ବେଳେ ମହିଳା ଟିମ୍ ଦି ତିନି ଜଣ ପାଖକୁ ଗଲୁ। ତାଙ୍କର ଉତ୍ସାହ ଦେଖିଲା ପରେ ବିଧାୟକ କହିଲେ, ସତରେ କଣ ଆଜି ଧର୍ମଶାଳା ଝିଅମାନେ ଆଗକୁ ବାହାରିବା ପାଇଁ ପ୍ରସ୍ତୁତ ହେଇସାରିଲେଣି, ନିଜକୁ ସୁରକ୍ଷିତ ମନେ କଲେଣି? ମୁଁ କହିଲି, ଆପଣଙ୍କ ବିହାଇଣ୍ଡରେ ଆଜି ଆପଣ କଣ କରି ଯାଇଛନ୍ତି ଏ କଥା ଆପଣ ଜାଣିପାରୁଛନ୍ତି କି ନାହିଁ ମୁଁ ଜାଣିନାହିଁ। ଆଜି ଓ ଧର୍ମଶାଳାର ପ୍ରତ୍ୟେକ ଗାର୍ଡିଆନ ମାନେ ତାଙ୍କ ଝିଅମାନେ, ଯାହାଙ୍କର ଅମୂଲ୍ୟ ରତ୍ନ, ଝିଅ କହିଲେ ଅମୂଲ୍ୟ ରତ୍ନ, ବାପା ମାଙ୍କର ଅମୂଲ୍ୟ ରତ୍ନକୁ ଆଜି ଆପଣ ମାନଙ୍କର ଟେକି ଦେବା ପାଇଁ କୁଣ୍ଠାବୋଧ କରୁନାହାନ୍ତି। କାରଣ ସେ ଜାଣି ସାରିଛନ୍ତି ଯେ ଆମ ଝିଅ ବିଧାୟକଙ୍କ ପାଖକୁ ଗଲାବେଳେ, ବିଧାୟକଙ୍କ ସାଙ୍ଗରେ ରାଜନୀତି କଲାବେଳେ କି ସମାଜ ମଙ୍ଗଳ କାର୍ଯ୍ୟ କଲାବେଳେ ଘରେ ପର୍ଯ୍ୟନ୍ତ ସୁରକ୍ଷିତ ନ ରହିପାରେ, କିନ୍ତୁ ବିଧାୟକଙ୍କ ସାଙ୍ଗରେ ଥିଲାବେଳେ ସୁରକ୍ଷିତ ରହିବ। ଏ କଥାକୁ ଏଠି ଯେତେ ବସିଛନ୍ତି ଆପଣ ଯଦି ମିଛ କହୁଛି କବାଟ ଖୋଲି ଦେଖନ୍ତୁ, କୌଣସି ଗାର୍ଡିଆନ ଆସିନାହାନ୍ତି। ଯଦି କିଏ ଅସୁବିଧାରେ ମୋଟରସାଇକେଲ ନାହିଁ, ଜଣେ ଦି ଜଣ ଆସିଥିବେ, ସମସ୍ତେ ସ୍ୱାଧୀନତା ନିଜ ଇଚ୍ଛାରେ ଆସିଛନ୍ତି। କାରଣ ଧର୍ମଶାଳାର ଗୁରୁଜନ, ଧର୍ମଶାଳାର ବୁଦ୍ଧିଜୀବୀ, ଧର୍ମଶାଳାର ଅଭିଭାବକ ବୁଝି ସାରିଛନ୍ତି, ଯଦି ଆମ ଝିଅ କୋଉଠି ସୁରକ୍ଷିତ ରହିପାରିବ, କି କିଏ ସୁରକ୍ଷିତ ଦେଇପାରିବ, ସେ ହଉଛନ୍ତି ଆମ ଧର୍ମଶାଳାର ମଉଡ଼ମଣି, ଧର୍ମଶାଳାର ସୁରକ୍ଷା କବଚ, ଆମ ନେତା ମାନ୍ୟବର ବିଧାୟକ ପ୍ରଣବ ବଳବନ୍ତରାୟ। ଆଜି 540 ଝିଅ କର୍ମକର୍ତ୍ତା ହେଇ ବାହାରି ସାରିଲେ। ଯାହା ବାପି ଭାଇ କହୁଥିଲେ 5000 ଝିଅ ନବା ପାଇଁ ନୁହେଁ, ନେଇ ସାରିଲେଣି। ଆମେ ମଧ୍ୟ ଦେଖେଇଥିଲୁ, ଝିଅମାନେ ଦେଖେଇଥିଲେ। ମହିଳା ଦିବସରେ ସାଂସଦ ଆସିଥିଲେ, ମହିଳା ଦିବସରେ।